ହଁ, ତମ ନାଁ କ'ଣ?
ଆଜ୍ଞା ନମସ୍କାର। ମୋ ନାଁ ସୁନିତ କୁମାର ନାଗ। ବାପା ନାଁ ପ୍ରଦୀପ କୁମାର ନାଗ। ଏଇଠି ନୂଆ ଆମର ନିଜ ଗାଁ ହେଉଛି ଅଜୟଗଡ଼। ଅଜୟଗଡ଼ରେ ବୁଢ଼ା ବାପା ରହୁଥିଲେ। ସେଇଠୁ ଏଇଠିକୁ ଆସିଲା ପରେ ପ୍ରାୟ 50 ବର୍ଷ ହେଲାଣି ନୂଆଗଡ଼ରେ ଆମେ ରହୁଛୁ। ନୂଆଗଡ଼ର ସବୁ ଡକୁମେଣ୍ଟ ଅଛି, କିନ୍ତୁ ଆମେ ଅନାବାଦୀ ଜାଗାରେ ରହିଥିବା ଯୋଗୁଁ ଘର ପଟ୍ଟା ହେଲାନି। ହେଲେ ଆମେ ତହସିଲଦାର ପାଖକୁ ଗଲୁ, ନୂଆଗଡ଼ ତହସିଲଦାର ପାଖକୁ ପଚାରିଲୁ। ସେଇଠି କହିଲେ କି ମୋର SBC certificate ଦେବା ପାଇଁ ମନା କଲେ। ମୁଁ OSP ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଥିଲି, କିନ୍ତୁ ମୁଁ ଯାଇ ଏକ୍ଜାମ୍ରେ ବସିପାରିଲିନି। ମୁଁ ଆରାମସେ ପାସ୍ ହେଇଥାନ୍ତି ପୁଣି, କିନ୍ତୁ ସେ କହିଲେ କି ଆଉ ଗୁମା ଯାଉ କହିଲେ। ଗୁମା ଗଲି। ଗୁମା ଗଲା ପରେ ଗୁମାରେ କହିଲେ ହେବନି, ନୂଆଗଡ଼ ଯା କହିଲେ। ତ ନୂଆଗଡ଼ରୁ ଆଉ ଆସିଲି, ନୂଆଗଡ଼ରେ କହିଲି, କିନ୍ତୁ ନୂଆଗଡ଼ରେ ମୋତେ ସେଇ ସାର୍ଟିଫିକେଟ୍ଟା ମିଳିଲାନି। ତ ସେଥି ସକାଶୁ ମୁଁ ସେ ସାର୍ଟିଫିକେଟ୍ ନଥିବାରୁ ମୁଁ ଇଣ୍ଟରଭ୍ୟୁ ସବୁ ଦେଇ ସିଲେକ୍ସନ୍ ହେଇଥିଲି, କିନ୍ତୁ ଏକ୍ଜାମ୍ରେ ଆଟେଣ୍ଡ କରିପାରିଲି ନାହିଁ।
ନୂଆଗଡ଼ର କିଏ ମନା କଲେ ତୁମକୁ?
ନୂଆଗଡ଼ର RI।
RI କିଏ?
RI ଏବେ ନୂଆ ଲୋକ ଜଣେ ଆସିଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ନୂଆରେ ଜଣେ ଆସିଛନ୍ତି, ତାଙ୍କୁ ଯାଇ ପଚାରିଲି ମୁଁ, ଆମର ଏଇଠି ତ ଘର ପଟ୍ଟା ନାହିଁ। ତାଙ୍କେ ଅଜୟଗଡ଼ର ଘର ପଟ୍ଟା ଥିଲା ଜେଜେ ଅଜାର, ସେଇଟା ଆଣି ଦେଖେଇଲି, କିନ୍ତୁ ମୋତେ ମିଳିଲାନି SBC certificate. ସେଥି ସକାଶୁ ମୁଁ ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଇଥିଲି, କିନ୍ତୁ ଆଉ ଏକ୍ଜାମ୍ ମୁଁ ଦେଇପାରିଲିନି। ଆମେ ନିରୀହ ମଣିଷ, କିଏ ନାହିଁ ଆମର।